ଗ୍ରାମାଞ୍ଚଳ ରେ ଦେଖିବାକୁ ମିଳୁଛି ଏବେ ନୂଆ ସୁବିଧା। ଅତି ସହଜ ସରଳରେ ଜଣେ ସାଧାରଣ ଲୋକ ତାର ଛାତ ସହ ଢଳେଇର ବିଭିନ୍ନ ପ୍ରକାରର କାମ କରିପାରିବ, ଯାହା ଶ୍ରୀ ସାଇ ରେଡିମେଡ ଆମ୍ବଶାଳ ଯୋଗାଇ ଦେଉଛି। ସୁଲଭ ମୂଲ୍ୟ ସହ ଅତ୍ୟାଧୁନିକ ଯନ୍ତ୍ରପାତି ମାଧ୍ୟମରେ ଘର ଆଗରେ ଢଳେଇ ପ୍ରସ୍ତୁତି ଗାଡି ଉପସ୍ଥିତ ହେଉଛି, ଯାହାଦ୍ୱାରା ଲୋକ ସୁବିଧା ପାଇବେ ଓ ଅଧିକ ଖର୍ଚ୍ଚରୁ ବଞ୍ଚିତ ରହିବେ।
ନମସ୍କାର ଆଜ୍ଞା, ଏଇଟା ଆମର ବାଲିକୁଦା ଆମ୍ବଶାଳରେ ତିଆରି ଶ୍ରୀ ସାଇ ରେଡ଼ିମିକ୍ସ, ଯେଉଁଠି ଆମେ ପ୍ରାଇଭେଟ୍ ଛାତ ଏବଂ ଗଭର୍ଣ୍ଣମେଣ୍ଟ ୱାର୍କ ପାଇଁ କଂକ୍ରିଟ୍ ପ୍ରୋଭାଇଡ଼ କରୁଛୁ। ମୁଁ ଆପଣଙ୍କୁ ଆମ ପ୍ଲାଣ୍ଟର ଗୋଟେ ଟୁର୍ ଦେବାକୁ ଚାହୁଁଛି। ଏଇଟା ହେଉଛି ଆମ ପ୍ଲାଣ୍ଟର ଭିତରର ଦୃଶ୍ୟ। ଏଇପଟ ସାଇଡ଼୍ରେ ଆପଣ ଦେଖିପାରିବେ ଆମର କ୍ୟାଣ୍ଟିନ୍, ସିକ୍ୟୁରିଟି ରୁମ୍ ଏବଂ ଆମ ଷ୍ଟାଫ୍ମାନଙ୍କ ରହିବା ପାଇଁ ଏଇ ଏକତାଲା ଆଉ ଦ୍ୱିତାଲାରେ ସବୁ ଇଣ୍ଡିଭିଜୁଆଲ୍ ଘର ତିଆରି ହେଇଛି। ଏଗୁଡ଼ା ହେଉଛି ଆମ ଷ୍ଟୋର୍ ରୁମ୍ ଆଉ QC lab, ଯେଉଁଠି ଆମେ କଂକ୍ରିଟ୍ ଟେଷ୍ଟ ପାଇଁ ରଖୁ। ଏପଟ ସାଇଡ଼୍ରେ ଆପଣ ଦେଖିପାରିବେ ଆମର ନିଜର we bridge. ଆମେ ଗାଡ଼ି କଣ୍ଟା କରିକିରି ଦେଉ, ଗୋଟେ ଗାଡ଼ିରେ କେତେ ୱେଟେଜ୍ ମାଲ ଆସୁଛି। ଆଉ ଏଗୁଡ଼ା ହେଉଛି ଆମର TM, transit mixture, ଯେଉଁଥିରେ ଆମର କଂକ୍ରିଟ୍ ଲୋଡ଼୍ ହେଇକିରି ଯାଏ। ଏଇଟା ଆପଣମାନେ ଦେଖିପାରୁଛନ୍ତି ଆମ ପ୍ଲାଣ୍ଟ ଆଉ ତା'ର ର ମେଟେରିଆଲ୍। ଏଇଟା ହେଉଛି ଆପଣଙ୍କର ଯେଉଁଟା ଛାତ ପାଇଁ ମେନ୍ ଦରକାର, 20 mm ଆଗ୍ରିଗେଟ୍। ଏ 20 mm ଆଗ୍ରିଗେଟ୍ ଦେଖନ୍ତୁ, ପୁରା ପରଫେକ୍ଟ। ଗୋଟେ ଗୋଟେ ଗୋଡ଼ି ଆପଣ ଦେଖିପାରିବେ ବାଛିକିରି। 20 mm ଯେଉଁଟା, ସେଟା 20 mm ହିଁ ଆସିବ, 10 mm ଆସିବନି। ଏଇଟା ହେଉଛି ଆପଣଙ୍କର 10 mm ଆଗ୍ରିଗେଟ୍। ଆଉ ସେପଟେ ଅଛି ଆପଣଙ୍କର ବାଲି, ଯେଉଁଟା ଏକଦମ ପିଓର ଟେଷ୍ଟେଡ଼ ସ୍ୟାଣ୍ଡ, ଯେଉଁଟା ଆମର ଦରକାର ହୁଏ ଢଳେଇ ପାଇଁ। ବାକି ଆମର ଚାଲିଛି ସୁଇଙ୍ଗ ସେଲ୍ଟରରେ ଆମର ଯେଉଁ ମେସିନ୍ ଅଛି, ସେଥିରେ ଆମ ଗାଡ଼ି ଲୋଡ଼୍ ହେଉଛି। ଏ ବାବୁଙ୍କର ଆଜି ଛାତ ଢଳେଇ ପଡ଼ୁଛି। ସାର୍, ଆପଣଙ୍କ ନାଁ?
ସଞ୍ଜୟ ଲେଙ୍କା।
ସଞ୍ଜୟ ଲେଙ୍କା ବାବୁଙ୍କର ଆଜି ତାଙ୍କର ପ୍ରାଇଭେଟ୍ ଛାତ କାଷ୍ଟିଂ ହେଉଛି ଏବଂ ସେ ଆସିଛନ୍ତି ଆମ ଲୋଡ଼ିଂ ଦେଖିବା ପାଇଁ। କ'ଣ କହିବାକୁ ଚାହିଁବେ ଆଜ୍ଞା?
କ'ଣ କହିବି?
କ'ଣ କହିବାକୁ ଚାହିଁବେ? କ'ଣ ଆପଣଙ୍କ ଏକ୍ସପିରିଏନ୍ସ ହେଲା?
ଏକ୍ସପିରିଏନ୍ସ ଠିକ୍ ଅଛି, ଜିନିଷ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଆଜ୍ଞା।
ଜିନିଷ ଠିକ୍ ଅଛି, ଯିଏ ବି ନେବେ ଦେଖିକି ନିଅନ୍ତୁ, ଅସୁବିଧା କ'ଣ ହେଉଛି?
ଆଜ୍ଞା।
ଯାହାର କିଛି ଡାଉଟ୍ ରହିବ, ସେ ଆସି ଠିଆ ହେଇକି, ଆମେ ଠିଆ ହେଇ ନେଉଛୁ। ନିଅନ୍ତୁ, ଅସୁବିଧା କିଛି ନାହିଁ।
ଆଜ୍ଞା, ବାକି ମୁଁ ଆପଣଙ୍କର ପ୍ଲାଣ୍ଟର ଗାଡ଼ି କେମିତି ଲୋଡ଼୍ ହେଉଛି, ସେଇଟା ଆପଣଙ୍କୁ ଦେଖାଇ ଦେବାକୁ ଚାହୁଁଛି। ଦେଖନ୍ତୁ, ଏଇଟା ହେଉଛି ଆମର ପ୍ଲାଣ୍ଟର ବ୍ୟାଚିଂ କେବିନ୍, ଯେଉଁଠି ଆମ ବ୍ୟାଚର ଅଛନ୍ତି। ଆଉ ତା ଉପରେ ହେଉଛି ଆମର ଯେଉଁଟା ଆମର ସୁଇଙ୍ଗ ସେଲ୍ଟରର ଆପଣଙ୍କର ମାଲ ଆସିବାର ଜାଗା, ସେଇଟା ହେଉଛି। ଆଉ ଏଇଟା ଆମର TM, ଏଇଠି ଲୋଡ଼୍ ହେଉଛି। ଏଗୁଡ଼ା ହେଉଛି ଆମ ସାଇଲୋ, ଯେଉଁଥିରେ ଆପଣଙ୍କ ସିମେଣ୍ଟ ଲୋଡ଼୍ ହେଇକିରି ଅଛି। ଏଇ ଯେଉଁ TMର ଟାଙ୍କି ବୁଲୁଛି, କଂକ୍ରିଟ୍ ଲୋଡ଼୍ ହେଲେ ମାନେ ଏଇଟା କଣ୍ଟିନ୍ୟୁସ୍ ବୁଲିବ ଆଉ ଏଇ ବାଟ ଦେଇ ଆପଣଙ୍କର କଂକ୍ରିଟ୍ ଆସିବ। ମୁଁ ଏଇନେ ଆପଣଙ୍କୁ ବ୍ୟାଚ୍ କେବିନ୍ ପାଖକୁ ନେଇକିରି ଯାଉଛି, ଯେଉଁଠି ଆମ କଂକ୍ରିଟ୍ ଲୋଡ଼୍ ହେବ, ଆପଣ ଦେଖିବେ। ଆସନ୍ତୁ।
କମ୍ପ୍ୟୁଟରାଇଜ ବ୍ୟାଚ୍ କେବିନ୍, ଯେଉଁଠି ଆପଣ ଦେଖିପାରୁଥିବେ ସିମେଣ୍ଟ କ୍ୱାଣ୍ଟିଟି କେତେ ଯାଉଛି, ସ୍ୟାଣ୍ଡ କ୍ୱାଣ୍ଟିଟି କେତେ ଯାଉଛି, ଆଗ୍ରିଗେଟ୍ କ୍ୱାଣ୍ଟିଟି କେତେ ଯାଉଛି, 10 mm କେତେ ଯାଉଛି ଏବଂ ଆଡ୍ ମିକ୍ସଚର ୱାଟର ପ୍ରୁଫ୍ କ୍ୱାଣ୍ଟିଟି କେତେ ଯାଉଛି, ସବୁକିଛି ମେସିନ୍ ଦ୍ୱାରା କଣ୍ଟ୍ରୋଲ ହେଉଛି। ଏଇଟା ହେଉଛି ଆମର ବ୍ୟାଚ୍ କେବିନ୍ର ମେସିନ୍। ଆଉ ଇଏ ହେଉଛନ୍ତି ଆମର ପ୍ଲାଣ୍ଟର ବ୍ୟାଚର ମିଷ୍ଟର ଟିକିନା ବାବୁ। ସବୁ ପ୍ରକାର ସେଫ୍ଟିର ସହଯୋଗ ନେଇକରି ଆମେ ଏହି କାମ କରୁଛୁ। ଏଇଠି ଆପଣ ସାଉଣ୍ଡ ଶୁଣିପାରୁଥିବେ କେଉଁ ଭଳିଆ ସବୁ ଜିନିଷ ମିକ୍ସ ହେଇକିରି ଆମ ଟିଏମ୍ ଭିତରକୁ ମାଲ ଯାଉଛି। ଧନ୍ୟବାଦ।
ମୁଁ ହେଲି ସଞ୍ଜୟ ଲେଙ୍କା, ଇଚ୍ଛାପୁର ପଞ୍ଚାୟତ, ବାଖରାବାଦ ଗାଁ ଆମ ଘର।
ଆଜି ଯୋଉ ଛାତ ପଡୁଛି, କିଭଳି ଭାବରେ ଛାତ ପଡୁଛି?
ଛାତ ଆଜ୍ଞା ମୁଁ ସାଟିସ୍ଫାଏ। ଆଉ 5 ଜଣଙ୍କୁ ବି ମୁଁ ଏଠି ଯୋଗାଯୋଗ କରିକି ଲୋକଙ୍କର ଛାତ ପକେଇବା ପାଇଁ ସହଯୋଗ କରି ଶ୍ରୀ ସାଇ କମ୍ପାନୀରୁ। ସେମାନଙ୍କର କୌଣସି ଡୁପ୍ଲିକେଟ୍ ଜିନିଷ କିଛି ନାହିଁ। ଠିକ ହିସାବରେ ସେ କାମ ଦଉଛନ୍ତି, ଠିକ ସର୍ଭିସ ଦଉଛନ୍ତି, ହେଲା କି।
କ'ଣ ସୁବିଧା ପାଇଲେ ଯେ ସେ ଅଫିସକୁ ଡାକିଲେ?
ସୁବିଧା ପାଇଲି ଯେ ଏଇଆ, ମୋର ଲେବର ଦରକାର ନାହିଁ, ମୋର ଜାଗା ୱେଷ୍ଟ ନାହିଁ, ଅଳିଆ ଆବର୍ଜନା ନାହିଁ। ଏଥିପାଇଁ ମୁଁ ତାଙ୍କ ପାଖକୁ ଗଲି, ସେ ମୋ ପାଖକୁ ଆସିନାହାନ୍ତି।
ଆପଣ କଣ ବାଲି ଗୋଡ଼ି କିଣିକି ଦେଇଥିଲେ?
ନା, ମୁଁ ଦେବି କାହିଁକି? ସେ କମ୍ପାନୀ ତରଫରୁ ଦେଇଛନ୍ତି, ଡାକିକିରି କହିଛନ୍ତି କୋଉ ଟାଇପ୍ର ଗୋଡ଼ି ଦରକାର, କୋଉ ସିମେଣ୍ଟ ଦରକାର।
ଆପଣଙ୍କର ଆଜି କେତେ ବଖରା ଘର ଛାତ ପଡ଼ିଲା?
ମୋର 4 ବଖରା ପଡ଼ିଲା।
ଆପ୍ରୋକ୍ସିମେଟଲି କେତେ ଖର୍ଚ୍ଚ ହବ?
ଆପ୍ରୋକ୍ସିମେଟଲି ମୋର 75ରୁ 80 ଭିତରେ ଯିବ।
କିନ୍ତୁ ଯଦି ଲେବର ଦ୍ୱାରା ପକେଇ
ଲେବର କରିଥିଲେ 1,20,000 ଅଲରେଡ଼ି ମୁଁ ଏଷ୍ଟିମେଟ୍ କରିସାରିଥିଲି।
ତ ବର୍ତ୍ତମାନ ଆପଣ ଭାବୁଛନ୍ତି ଯେ ଆପଣ
ତାଙ୍କ ମାର୍ଫତରେ ବି ରଡ଼ ବାନ୍ଧିବାକୁ ଆଣିଲି କୁଇଣ୍ଟାଲ 500 ଟଙ୍କାରେ, କିନ୍ତୁ ଲେବର ମୋତେ କହିଲେ 700 ଟଙ୍କାରେ ବାନ୍ଧିବେନି। ସେ ସବୁ ଯୋଗାଯୋଗ କରି ମୋତେ ସହଯୋଗ କରିଛନ୍ତି।
ଆପଣ ବର୍ତ୍ତମାନ ଗେନର ହେଲେ?
ହଁ, କୌଣସି ଅସୁବିଧା ନାହିଁ। ଭାଗ ଠିକ୍, କାମ ଠିକ୍।
ଭାଗ ଠିକ୍।
ପରଫେକ୍ଟ ଜିନିଷ।
ଭବିଷ୍ୟତକୁ କିଛି ଖରାପ ଦେଖେଇବନି?
ଆଜ୍ଞା?
ଭବିଷ୍ୟତକୁ ଭାଗ୍ୟ ଖରାପ ଦେଖେଇବନି?
ନାଇଁ, ସେ ଭଗବାନଙ୍କ ଉପରେ। ଏମିତି ମଣିଷ ଜୀବନରେ ଦୁଃଖ କଷ୍ଟ ଅଛି, ଯଦି ବାତ୍ୟା ହେଇଗଲେ ଭାଙ୍ଗିଯିବ, ଆମେ କଣ ତାଙ୍କୁ ଦୋଷ ଦେବୁ?
ମୁଁ ଆଜ୍ଞା ଦେବାଶିଷ ଭଟ୍ଟାଚାର୍ଯ୍ୟ, ଇଞ୍ଜିନିୟର ଦେବାଶିଷ ଭଟ୍ଟାଚାର୍ଯ୍ୟ। ମୁଁ ପ୍ଲାଣ୍ଟ ମ୍ୟାନେଜର ଅଛି ଶ୍ରୀ ସାଇ ରେଡିମିକ୍ସ ଆମ୍ବଶାଳାରେ।
ତ ବର୍ତ୍ତମାନ ଯୋଉ କାମ ଚାଲିଛି, କିଭଳି ଭାବରେ କାମ ଚାଲିଛି? ପାଇପ୍ ଲାଇନ୍ ଦ୍ୱାରା ଆମେ ଦେଖୁଛେ ଯେ ଅପଷ୍ଟେୟାରକୁ ଯାଉଛି, ମାଲ ଯାଉଛି।
ଆପଣ ଦେଖନ୍ତୁ, ଆମର ଯୋଉ ଶ୍ରୀ ସାଇ ରେଡିମିକ୍ସ ପ୍ଲାଣ୍ଟ ଅଛି, ଏଇଟା ଆଗେ ଆପଣଙ୍କର ମେଟ୍ରୋପଲିଟାନ ସିଟିରେ ଚାଲୁଥିଲା, ତାପରେ ଧୀରେ ଧୀରେ ଭୁବନେଶ୍ୱରରେ ଆସିଲା। ଆମେ ପ୍ରଥମ ଥର ଏଇ ପ୍ଲାଣ୍ଟଟାକୁ ଆମର ଏଷ୍ଟାବ୍ଲିଶ ହେଇଛି ଆପଣଙ୍କ ଜଗତସିଂହପୁର ଡିଷ୍ଟ୍ରିକ୍ଟ ପାଇଁ, ପାରାଦୀପ ଡିଷ୍ଟ୍ରିକ୍ଟ ପାଇଁ ଆମେ ଏ ପ୍ଲାଣ୍ଟଟାକୁ ଏଷ୍ଟାବ୍ଲିଶ କରୁଛୁ ଆମ୍ବଶାଳାରେ। ଏଥିରେ ଆମର ଟିଏମ୍ ମେସିନରେ ଆପଣଙ୍କର ଛାତ ଢଳେଇ ପାଇଁ କିମ୍ବା ପୁଟିଂ ପାଇଁ କିମ୍ବା ଯେକୌଣସି କଂକ୍ରିଟ ରିକ୍ୱାରମେଣ୍ଟ ଯୋଉଠି ବି ହବ, ସେଇଠି ଆମେ ପମ୍ପ ଦ୍ଵାରା ଆପଣଙ୍କୁ ପଠେଇ ପାରିବୁ। ଏଠି ଆପଣ ଦେଖୁଛନ୍ତି, ମାତ୍ର ଏକ ମାହାଲାକୁ ମାଲ ଯାଉଛି କି 2 ମାହାଲାକୁ ମାଲ ଯାଉଛି। ଆମର ଏଇଟା 5 ମାହାଲା, 6 ମାହାଲା ପର୍ଯ୍ୟନ୍ତ ମାଲ ଯାଇପାରିବ, କାହିଁକି ନା ଏଇଟା କମ୍ପ୍ରେସଡ ଏୟାର ସିଷ୍ଟମରେ ପାଇପଲାଇନ ଥ୍ରୁରେ ମାଲଟା ଯାଇକିରି ଛାତ ଢଳେଇ ହଉଛି। ଏଥିରେ ଆପଣଙ୍କୁ ବହୁତ ପ୍ରକାରର ବେନିଫିଟ ମିଳିବ। କଣ, ଏଇ ଯୋଉ କଂକ୍ରିଟ ଗାଡିରେ ଆମର କଂକ୍ରିଟ ଆସୁଛି, ଯୋଉଟାକୁ ଟିଏମ୍ କୁହାଯାଏ, ଇଂଲିଶରେ ଟ୍ରାନଜିଟ ମିକ୍ସଚର କୁହାଯାଏ। ଏଥିରେ ଯୋଉ ମାଲଟା ଲୋଡ ହୁଏ, ସେଟା ଗୋଟେ କମ୍ପ୍ୟୁଟରାଇଜ ମେଥଡରେ ଲୋଡ ହୁଏ। ସେଟା ଏମିତି ନାହିଁ ଯେ ମୂଲିଆ ମିସ୍ତ୍ରୀ ଲଗେଇକିରି ଆପଣ ଗୋଟେ ଅନ୍ଦାଜରେ ଫେଣ୍ଟିକିରି ମାଲଟା ପକେଇ ଦିଆଯାଏ। ସେଟା ଗୋଟେ କମ୍ପ୍ରେସଡ ୱେରେ, କମ୍ପ୍ୟୁଟରାଇଜ ୱେରେ ମେଥଡରେ ଦିଆଯାଏ, ଯୋଉଥିରେ ଆପଣଙ୍କର କେମିକାଲ ପଡେ, ଆଡମିକ୍ସଚର ପଡେ, ପାଣି ପଡେ, ସିମେଣ୍ଟ ପଡେ। ଲୋକଙ୍କର ଏଇଟା ଗୋଟେ ଭ୍ରାନ୍ତ ଧାରଣା ଯେ ସିମେଣ୍ଟଟାକୁ ପାଣି ସାଙ୍ଗରେ ମିଶେଇ ଦେଲେ ଢଳେଇ ପଡିଯିବ। କିନ୍ତୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆଜ ଏନ୍ ଇଞ୍ଜିନିୟର, ସିମେଣ୍ଟର ସବୁଠୁ ବଡ ଶତ୍ରୁ ହଉଛି ପାଣି। ସେଇଥିପାଇଁ ଆମେ ପାଣି ଜାଗାରେ ଆଡମିକ୍ସଚର ୟୁଜ କରୁ, ଯୋଉଟା ଗୋଟେ କେମିକାଲ, ସିକା କମ୍ପାନୀର ଗୋଟେ ଫେମସ ଆଡମିକ୍ସଚର ୟୁଜ କରୁ, ଯୋଉଟା ଆପଣଙ୍କ ସିମେଣ୍ଟ ସାଙ୍ଗରେ ମିକ୍ସ ହେଲେ ସେଟା ଆପଣଙ୍କ ଛାତକୁ ୱାଟର ପ୍ରୁଫିଂ କରିବ ଆଉ ଆପଣଙ୍କ ଛାତ ଲଙ୍ଗ ଲାଷ୍ଟିଂ ହବ। ପ୍ଲସ୍ ଏଇ ଯୋଉ କଂକ୍ରିଟ ଆପଣ ଦେଖୁଛନ୍ତି, ଆପଣ ପାଇପଲାଇନ ଉପରେ ଦ୍ଵାରା ଯାଇକିରି ଛାତ ଉପରେ ପଡୁଛି, ୟାର ଗୋଟେ ସାମ୍ପଲ ଆମ ପ୍ଲାଣ୍ଟରେ କଲେକ୍ସନ ହୁଏ। ଆମ ପ୍ଲାଣ୍ଟରେ ଗୋଟେ ସ୍ୱତନ୍ତ୍ର ଲ୍ୟାବ ଅଛି।
ଜଗତସିଂହପୁରରୁ ଅସୀମା ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ହର୍ଷିକା ମିଡିଆ।